ଜନସେବକ ନର୍ସିଂ ହୋମ ମାଲିକ ଡକ୍ଟର ଏସ୍ ଖାନଙ୍କ ବିରୁଦ୍ଧରେ ଆସିଲା ସାଙ୍ଘାତିକ ଅଭିଯୋଗ। ପିଲା ଆଙ୍ଗୁଠି ସାମାନ୍ୟ ଆଘାତକୁ ଅପରେସନ କରୁଥିବା ସମୟରେ କାଟିଦେଲା ଆଙ୍ଗୁଠି। 2 ଦିନ ପରେ ଡ୍ରେସିଂ ସମୟରେ ଜାଣିଲେ ପିଲାର ବାପା। ତୁରନ୍ତ ମେଡିକାଲ ଆଗରେ ଦେଲେ ଧାରଣା। ରଫାଦଫା ପାଇଁ ଚାଲିଛି ଯୋଜନା। ଏମିତି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ଥାନା ଅନ୍ତର୍ଗତ କଳିଙ୍ଗ ଛକରେ ଥିବା ନର୍ସିଂ ହୋମ ଜନସେବକରେ। ଚୌଦ୍ୱାର ଜାଜ ଭୈରବ ଗାଁର ପ୍ରଦୀପ କୁମାର ପୃଷ୍ଟି ତାଙ୍କ ପୁଅ ରଶ୍ମିରଞ୍ଜନ ପୃଷ୍ଟିଙ୍କର ଆଙ୍ଗୁଠିରେ ସାମାନ୍ୟ ଆଘାତ ଲାଗିଥିବାରୁ ତାଙ୍କୁ ଶୁକ୍ରବାର ଦିନ ଚୌଦ୍ୱାରସ୍ଥିତ ଜନସେବକ ନର୍ସିଂ ହୋମ ନେଇଥିଲେ ଚିକିତ୍ସା ପାଇଁ। ସେ ସମୟରେ ଜନସେବକ ମାଲିକ ତଥା ଡକ୍ଟର ଏସ୍ ଖାନ ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ଓଟି ଭିତରକୁ ନେଇଥିଲେ ଓ ପିଲାର ଘର ଲୋକଙ୍କୁ କହିଥିଲେ, ବାହାରେ ଅପେକ୍ଷା କର। କିଛି ସମୟ ପରେ ଓଟିରୁ ବାହାରିଥିଲା ପିଲା ଓ ତାଙ୍କୁ ଘରକୁ ନେଇଯାଇଥିଲେ। 2 ଦିନ ପରେ ତଥା ଆଜି ସକାଳୁ ତାର ଡ୍ରେସିଂ କରିବାକୁ ନିଆଯାଇଥିଲା। ଡ୍ରେସିଂ କରୁଥିବା ସମୟରେ ଦେଖିବାକୁ ପାଇଥିଲେ ଯେ ତାର ଗୋଟିଏ ଆଙ୍ଗୁଠି ଅଧାରୁ କାଟି ଦିଆଯାଇଅଛି। ଏହାପରେ ପିଲାର ପରିବାର ଲୋକେ ପିଲାକୁ ଧରି ନର୍ସିଂ ହୋମ୍ ଆଗରେ ଧାରଣାରେ ବସି ଯାଇଥିଲେ, ଯାହାକୁ ଦେଖି ତୁରନ୍ତ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରୁଥିଲେ। କିଛି ସମୟ ପରେ ନର୍ସିଂହୋମ୍ କିଛି ଅଧିକାରୀ, ପୋଲିସ ଓ ପିଲାର ଘର ଲୋକଙ୍କ ସହ ଆଲୋଚନା ହୋଇଥିଲା। ଆଲୋଚନା ପରେ ଧାରଣାରୁ ଉଠି ଯାଇଥିଲେ ପରିବାର ଲୋକେ। ଅନ୍ୟପକ୍ଷେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ନର୍ସିଂହୋମ୍ରେ ଅନେକ ଥର ଏମିତି ଘଟଣା ଦେଖିବାକୁ ମିଳିଥାଏ, କିନ୍ତୁ ଘଟଣାକୁ ଚାପି ଦିଆଯାଉଛି। କାରଣ ଏହି ମେଡିକାଲରେ କାର୍ଯ୍ୟ କରୁଥିବା କେତେକ ଉଚ୍ଚ ଅଧିକାରୀ ସ୍ଥାନୀୟ ନେତାଙ୍କୁ ଧରି ଚଳାଇଛନ୍ତି ନିଜର ରାଜ। ସାମ୍ବାଦିକମାନେ ଏହି ବିଷୟରେ ଉଚ୍ଚ ଅଧିକାରୀଙ୍କୁ ପଚାରିବା ବେଳେ ସେ ସିଧାସଳଖ ଚୌଦ୍ୱାର ପୌରପାଳିକାର ବିଜେଡି ନେତା ଶୁଭେନ୍ଦୁ ସାମଲ ଆମ ସହିତ ଅଛି, ତମେ ମେଡିକାଲର କିଛି କରିପାରିବନି। ବିଜେଡି ନେତା ଶୁଭେନ୍ଦୁ ସାମଲ ଯାହା ଚାହିଁଲେ ତାହା କରିପାରିବେ, ଏ କେସ୍କୁ ମଧ୍ୟ ରଫାଦଫା କରିଦେବେ। ଏଥିରୁ ଯାହା ଆଜି ସ୍ପଷ୍ଟ ଦେଖାଦେଇଅଛି ଯେ ନିରୀହ ପିଲାର ଭଲ ଆଙ୍ଗୁଠି ଡକ୍ଟର ଅବହେଳାରୁ ଆଙ୍ଗୁଠି କାଟି ଦିଆଯାଇଅଛି। ଜନସେବକ ମେଡିକାଲରେ ବହୁତ ଅବ୍ୟବସ୍ଥା ଚାଲିଛି।
ମୋର ଗୋଟେ ସାନ ପୁଅ, ସାନ ଭାଇର ପୁଅ, ତାର ଆଙ୍ଗୁଠି ବାଜି ଅବସ୍ଥାରେ ଏମିତି ମାଂସଟା ଉପରୁ ଉଠି ଯାଇଥିଲା। ତାକୁ ଆମେ ଜନସେବକ ନେଇକି ଆସିଥିଲୁ। ଏଠି ଯେଉଁ ଡକ୍ଟର ଯିଏ ଥିଲେ, ବବୁଲୁ ଭାଇ, ବବୁଲ ସାର୍ ଯାହାକୁ କହୁଛନ୍ତି, ସେ ଥିଲେ ଡକ୍ଟର। ସେ କହିଲେ କି ଏଇଟା ଆଙ୍ଗୁଠିଟା କଟା ହେବ। ଆମେ ମନା କଲୁ, କହିଲେ ନାହିଁ, ତା ମାଂସଟା ତ କଟି, ମାଂସ ତ ବାହାରି ଯାଇଛି, ଆଉ ଆଙ୍ଗୁଠି କାହିଁ କାଟିବେ? ଆକୁ ପ୍ଲାଷ୍ଟିକ୍ ସର୍ଜରୀ କରିଦିଅନ୍ତୁ, ଆଙ୍ଗୁଠିଟା ଭଲ ହେଇଯିବ। ଛୋଟ ପିଲାଟା ଯେହେତୁ, ଭବିଷ୍ୟତ ନଷ୍ଟ ହେଇଯିବ, ଆପଣ ତାକୁ ପ୍ଲାଷ୍ଟିକ୍ ସର୍ଜରୀ କରିଦିଅନ୍ତୁ। ତାକୁ ଠିକ୍ ଅଛି, ଆମେ ପ୍ଲାଷ୍ଟିକ୍ ସର୍ଜରୀ କରିଦେବୁ। ତାପରେ ସେ ଓଟି ଭିତରକୁ ନେଇଗଲେ। ଦୀର୍ଘ ଦେଢ଼ ଘଣ୍ଟା ପରେ ସେ ଓଟିରୁ ବାହାର କଲେ। ହାତଟା ପୁରା ଗୁଡ଼େଇ ଦେଇଛନ୍ତି। ଆମେ ତାକୁ ନେଇକିରି ଘରକୁ ପଳେଇଲୁ। ଯାହା ସେ ଚାର୍ଜେସ୍ ଅଛି, ଚାର୍ଜେସ୍ ଯାହା କରିଥିଲେ, ଆମେ ତାକୁ ସବୁ ଦେଇଦେଇଛୁ। ମେଡ଼ିସିନ ଅଳ୍ପ ବହୁତ ନେଇଯାଇଛୁ। ତାପରେ ଆଜି ଯେତେବେଳେ ଡ୍ରେସିଂ କରିବାକୁ ଅଲଗା ଜାଗାରେ ଯାଇ ପହଞ୍ଚିଲୁ, ଦେଖିଲା ବେଳକୁ ତାର ଆଙ୍ଗୁଠି ନାହିଁ। ତାର ଗୋଟେ ଆଙ୍ଗୁଠି ଯେତିକି କରିଥିଲା, ତାର ଗୋଟେ ଆଙ୍ଗୁଠି ଅଧା କାଟି ଦେଇଛନ୍ତି। ଆମେ ବର୍ତ୍ତମାନ ଆସିଛୁ ଜନସେବକ, ଅଲରେଡ଼ି ଏଫଆଇଆର୍ ଦେବୁ ଥାନାରେ। ଆମର ଜନସେବକ ଯାହା ବି ଦେଉ, ଆମର କ୍ଷତିପୂରଣ ଯାହା ବି ହେଲେ ଦରକାର। ଜନସେବକ ଆମକୁ ଦେଉ। ତାର କର୍ତ୍ତୃପକ୍ଷ ଅଛନ୍ତି ଯିଏ ଆମର ବବଲୁ ଭାଇ, ସେ ଆମର କ୍ଷତିପୂରଣ ଯଦି ଦେବେ ତ ଭଲ କଥା, ନହେଲେ ଆମେ ଥାନାରେ ବସିବୁ, ନହେଲେ ଏସ୍ପି, ଡିଏସ୍ପି ଯାହା ପର୍ଯ୍ୟନ୍ତ ଆଗକୁ ଆଗକୁ ମୋହନ ମାଝୀ ପର୍ଯ୍ୟନ୍ତ ଆମେ ଦରକାର ପଡ଼ିଲେ ଯାଇପାରିବୁ। ଗୋଟେ ଛୋଟ ପିଲା ଭବିଷ୍ୟତ ମୋହନ ପର୍ଯ୍ୟନ୍ତ ଯାଇପାରିବୁ।
ମୋ ପୁଅ ହେଉଛି ରଶ୍ମିରଞ୍ଜନ ପୃଷ୍ଟି। ମୋ ପୁଅର ଆଙ୍ଗୁଠି କଟି ଯାଇଥିଲା। ମୁଁ ତାକୁ ଆଣିଥିଲି ଇଏ କରିବାକୁ, ବାଡ଼େଇ ହେଇଯାଇଥିଲା। ତାପରେ ସେମାନେ ମୋତେ ଅପରେସନ୍ ଥିଏଟରକୁ ନେଇକି ତା ଆଙ୍ଗୁଠି କାଟି ଦେଇଛନ୍ତି। ଯଦି ଆଙ୍ଗୁଠି କାଟି ଦେଇଛନ୍ତି, ମୋ ପିଲାର ଭବିଷ୍ୟତ ଅନ୍ଧାର ହେଇଯାଉଛି। ତେଣୁକରି ମୋ ତ ପିଲାର ଭବିଷ୍ୟତ ଅନ୍ଧାର ହେଉଛି, ମୋତେ ମୋ ପିଲାର ଭବିଷ୍ୟତ ମୋତେ ଫେରାଇ ଦେବାକୁ ମୁଁ ଇଏ ଅନୁରୋଧ କରୁଛି ପ୍ରଶାସନ।
ଆପଣ କହୁଛନ୍ତି ଆଙ୍ଗୁଠିଟା ବାଡ଼େଇ କାଟିଲେ କାହିଁକି?
ସାମାନ୍ୟ ସୂତାରେ ଆଙ୍ଗୁଠି କଟିଥିଲା, କିନ୍ତୁ ମୋତେ ସିଏ କହିକି ନେଲେ ଯେ ଏ ଅପରେସନରେ ତା ଆଙ୍ଗୁଠି କଟା ହେବ ନାହିଁ। ମୁଁ ବି ଡିମାଣ୍ଡ କରିଥିଲି ମୋର ଆଙ୍ଗୁଠି, ମୋ ଆଙ୍ଗୁଠି ରହିବ। ସିଏ ମୋତେ କହିଥିଲେ ଆଙ୍ଗୁଠି ରହିବ, କିନ୍ତୁ ବର୍ତ୍ତମାନ ପରଦିନ ମୁଁ ଏ ଘଟଣା ଘଟିଛି, କିନ୍ତୁ ଆଜି ଗଲାବେଳକୁ ମୋ ପୁଅର ଆଙ୍ଗୁଠି ସେ କାଟି ଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁଅର ଆଙ୍ଗୁଠି କେମିତି କ'ଣ ଫେରି ପାଇବି, ମୁଁ ସେ ବିଷୟରେ ମୁଁ ପ୍ରଶାସନକୁ ଉପଯୁକ୍ତ ମୋତେ ନ୍ୟାୟ ଦରକାର। ଆଉ ମୋ ପିଲାର ଭବିଷ୍ୟତ ଅନ୍ଧାର ହେଇଯିବ। ଆଙ୍ଗୁଠି କଟିଗଲା ପରେ ଆଉ କୌଣସି କିଛି ଇଏ କରିପାରିବନି। ତେଣୁକରି ମୁଁ ଚାହୁଁଛି ମୋତେ କ'ଣ ଇଏ କରିବା କଥା କରିବେ। ନାହିଁ, ମୋତେ କହିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗିବନି, ପଇସା ଖର୍ଚ୍ଚ କରିବ। ମୁଁ କହିଲି ଆଜ୍ଞା, ମୁଁ ଗରିବ ଲୋକ, କିନ୍ତୁ ପଇସା ଖର୍ଚ୍ଚ କରିବି, ଧାର ଉଧାର କରି ମୋ ପୁଅର ଆଙ୍ଗୁଠି ଦରକାର। ମୋତେ କହିଲେ ହଁ, ପୁଅର ଆଙ୍ଗୁଠି ହେଇଯିବ, କିନ୍ତୁ ତାପରେ ଇଏ ଜୋର ଜୁଲମ କରିକି ମୋ ପୁଅର ଆଙ୍ଗୁଠିଟା କାଟି ଦେଇଛି।
କ'ଣ ପାଇଁ ରଖିଦେଲେ 3 ଦିନ?
ହଁ, କ'ଣ ପାଇଁ ଏତେ ଦିନ ପାଇଁ? 3 ଦିନ ଯାକେ ମୋ ପୁଅର ଆଙ୍ଗୁଠିଟା କାଟିଦେଲେ ସିଏ ରଖି। ପ୍ରଦୀପ କୁମାର ପୃଷ୍ଟି।
କ'ଣ ହେଇଛି ଆଜିର ଘଟଣା?
ପୁଅର ଟିକେ ଖଣ୍ଡିଆ ହେଇଯାଇଥିଲା। ସେ ଭୁଲବଶତଃ ସାର୍ ତାଙ୍କର ଟିକେ ଆଙ୍ଗୁଠି ହେଇଯାଇଥିଲା। ତେଣୁକରି ସେ ବସିକିରି ଆମ ଭାଇମାନେ ଆପୋଷ ଭିତରେ କିଛି ବୁଝାମଣା କରିକିରି କେସ୍ ଆମର ସମାଧାନ ହେଇଗଲା।
କୋଉଠିକି ନେଇଥିଲେ?
ସେଠି ବସିକିରି କଥା ହେଇଛନ୍ତି ତ।
କୋଉଠିକି ନେଇଥିଲେ ପୁଅକୁ?
ପୁଅକୁ ଜନସେବକ ନେଇଥିଲେ।
ତାପରେ କ'ଣ ହେଲା ଘଟଣା?
ସେ ଅପରେସନ୍ ହଉ ହଉ ତାଙ୍କ ଆଙ୍ଗୁଠିଟା କିନ୍ତୁ ବାଇ ମିଷ୍ଟେକ୍ରେ ଇଏ ହେଇଗଲା। ତାପରେ ସେଠୁ ଆମେ ଇଏ କଲୁ, କଲା ପରେ ନାଇଁ, ଆମକୁ ସେ କିଛି ଜଣେଇ ନଥିଲେ।
ଆପଣଙ୍କୁ ଜଣେଇ ନଥିଲେ?
ବାଇ ମିଷ୍ଟେକ୍ରେ କ'ଣ ହେଇଥିଲା ଆଙ୍ଗୁଠିଟା?
ଆଙ୍ଗୁଠିଟା ଅପରେସନ୍ କରୁ କରୁ ଆଙ୍ଗୁଠି ଟିକେ ଛୋଟିଆ ହେଇକି କାଟି ଦେଇଛନ୍ତି ଆଉ।
କାଟିଲା ପରେ ତାପରେ ବର୍ତ୍ତମାନ ଆପୋଷ ଭିତରେ ବସି ବୁଝାମଣା ହେଇଗଲା। ଆଉ
କ'ଣ ସମାଧାନ, କ'ଣ ବୁଝାମଣା? କୋଉ ଡକ୍ଟର ଅପରେସନ କରିଥିଲେ?
ସେଇଟା ମୁଁ ଜାଣିନି, ମୋ ସାନ ଭାଇ କହିପାରିବେ।
ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।